ଆଉ ଯଦି ସେ ବଞ୍ଚିଯାଏ, ତାହେଲେ କିଛି ନା କିଛି ହଙ୍ଗାମା ଏ ମହଲରେ ଆରମ୍ଭ ହେଇଯିବ। ହଁ, ଅର୍ଚ୍ଚନା ଗଲା ପରେ ଘରେ ଯୋଉ ଅଶାନ୍ତି ଲାଗି ରହିଛି ନା, ଆମେ ତାକୁ ଏମିତି ବଞ୍ଚାଇ ରଖିବା। ଆଉ ଆଗକୁ ଯାହା ବି କିଛି ହଙ୍ଗାମା ହବ, ସେଥିପାଇଁ ଶାନ୍ତି ଦେବୀ ସେ ପୂଜାକୁ ହିଁ ଦାୟୀ କରିବେ। ଆଉ ଶୁଣ, ଏସବୁ ଶୁଣିଲା ପରେ ତୋ ବାବା ନିଜେ ହିଁ ନିଜେ ନିଷ୍ପତ୍ତି ନେବେ ଅର୍ଚ୍ଚନା ଏ ଘରେ ରହିବ ନା ନାହିଁ। I'm damn sure. ଶେଷରେ ପରିସ୍ଥିତି ଏମିତି ହବ ଯେ ତୋ ବାବା ନିଜେ ହିଁ କହିବେ ଶିବକୁ କି ସେ ଅର୍ଚ୍ଚନାକୁ ଖୋଜିବା ଦରକାର ନାହିଁ। ବୁଝିପାରିଲୁ? ହଁ।
Wow, Mom, you are great. You are amazing. ତ ବୁଝିପାରୁନି ଏତେ ବଢ଼ିଆ ବଢ଼ିଆ ଆଇଡ଼ିଆ ତମ ମୁଣ୍ଡକୁ ଆସୁଛି କୋଉଠି। You are best.
ତୋ ମମ୍ ଏମିତି ଖାଲିଟାରେ ବସିନି ଆସୁ। ଏସବୁ ହଉଛି ବୁଦ୍ଧିର ଖେଳ। ତତେ ଏ ମଲ୍ର ବୋହୂ କରିବା ପାଇଁ, ମାନେ ନୂଆ ବୋହୂ କରିବା ପାଇଁ ତୋ ମମ୍ କିଛି ବି କରିପାରେ, କିଛି ବି। ଓକେ? ହଁ।
ଝାନ୍ସୀ ରାଣୀ, ଏ ଖାଲ ଭିତରୁ ବାହାରିବା ପାଇଁ ଆମ ପାଖରେ ଗୋଟିଏ ଉପାୟ ଅଛି। ବର୍ତ୍ତମାନ ଆମେ ସେଇଟା କରିବାକୁ ପଡ଼ିବ। କାନ ଖୋଲିକି ଶୁଣ।
କ'ଣ?
ଏ ଗାତ ଭିତରୁ ବାହାରିବା ପାଇଁ ହେଲେ ମୁଁ ଟୋଟାଲ ବର୍ତ୍ତମାନ ଏଇଠି ଆଣ୍ଠେଇବି। କ'ଣ କରିବି? ଆଣ୍ଠେଇବି। ତମେ ମୋ କାନ୍ଧରେ ଦୁଇଟା ଗୋଡ଼ ରଖିକି ଚଢ଼ିବ। ଏଇ କାନ୍ଥକୁ ସପୋର୍ଟ ଦେଇକି ଉପରକୁ ଚଢ଼ିବ। ଆଉ ଉପରକୁ ଗଲା ପରେ ସେ ଯୋଉ କହୁନ ଦୌଡ଼ି କ'ଣ ସାପ ଦେଖିଲ ଡେଇଁ ପଇଲ, ସେଇଟା ପକେଇବ। ତାପରେ ମୁଁ ଉଠିକି ଯିବି। ବୁଝିଲ?
ହଁ, ବହୁତ ବଢ଼ିଆ, ଗୁଡ୍ ଆଇଡ଼ିଆ। ଏହା ହିଁ କରିବା।
ଆସ, ଜଙ୍ଗଲରେ ଗୋଟେ ଗୋଡ଼ ରଖ, କାନ୍ଧରେ ଗୋଟେ ଗୋଡ଼ ରଖ। ସାବାସ ଝାନ୍ସୀ ରାଣୀ, ଏମିତି ଦରକାର। ପହଞ୍ଚିଲ ତ? କୁଆଡ଼େ ଗଲ ମ?
ଯାଉଛି, ରୁହ।
ଜଲ୍ଦି ପକାଅ। ଯୋଉ କହନ୍ତିନି, ବିପଦରେ ପଡ଼ିଲେ ଗଧପାଦ ଧରିବାକୁ ପଡ଼ିବ, ଧରିବାକୁ ପଡୁଛି। ଆଉ କ'ଣ କରିବା?
ନିଅ। ହଁ, ଆସ।
ଝାନ୍ସୀ ରାଣୀ, ସବୁ ବଳ ଖଟେଇକି ତମର ମତେ ଗାତ ଭିତରୁ କାଢ଼ିଲ, ବହୁତ ବହୁତ ଧନ୍ୟବାଦ। ସାପକୁ ଡରିଲ, ଅବଶ୍ୟ କାଢ଼ିଲ, ଧନ୍ୟବାଦ।
ତମକୁ ବି ବହୁତ ବହୁତ thanks. ତମେ ବୁଦ୍ଧି ଖଟେଇକି ତମ କାନ୍ଧ ଉପରେ ଛିଡ଼ା କରିକି ମୋତେ ବାହାରକୁ ପଠେଇଲ।
ଆଚ୍ଛା ହଉ, ଶୁଣ, ବର୍ତ୍ତମାନ ଆମକୁ ଏଠୁ ବାହାରିବାକୁ ପଡ଼ିବ। ଜଲ୍ଦି ବାହାରିବା। ଏ ଜଙ୍ଗଲ ଭିତରେ ବେଶୀ ସମୟ ରହିହେବନି, ଜନ୍ତୁ ଜନ୍ତା ଅଛନ୍ତି। ଇଏ ଫୋନରେ ଦେଲ।
ଆଖି ଖୋଲ, ଆଖି ଖୋଲ ଝାନ୍ସୀ ରାଣୀ, ଝାନ୍ସୀ ରାଣୀ। ଯାହା ହଉ, ଏ ଜଙ୍ଗଲ ଭିତରେ ଗୋଟେ କୁଡ଼ିଆଟେ ଦେଖିବାକୁ ମିଳିଲା। ଯାଉ ସେ କୁଡ଼ିଆକୁ ଯିବି, ଆଉ କିଏ ଥିବ ଯଦି ଖୋଜିବି। ଯଦି କିଏ ଜଣେ ମିଳିଯାନ୍ତି ତାହେଲେ ଡାକିବି ଝାନ୍ସୀ ରାଣୀକୁ, ସେ ଟିକେ ସାହାଯ୍ୟ କରିବେ, ଉଠେଇଦେବେ। ବାବା ଧ୍ୟାନରେ ବସିଛନ୍ତି। ବାବା, ଆମକୁ ଆପଣଙ୍କ ସାହାଯ୍ୟ ଦରକାର। ମୁଁ ଜଙ୍ଗଲରେ ଆସୁଥିବା ବେଳେ ମୋ ସ୍ତ୍ରୀ ବେହୋସ ହେଇକି ପଡ଼ିଯାଇଛନ୍ତି। ମୋତେ ଆପଣଙ୍କ ସାହାଯ୍ୟ ଦରକାର ବାବା, ନିହାତି ସାହାଯ୍ୟ ଦରକାର। ଦୟାକରି ଆପଣ ଆଖି ଖୋଲନ୍ତୁ ବାବା, ଦୟାକରି ଆପଣ ଆଖି ଖୋଲନ୍ତୁ, ଆଖି ଖୋଲନ୍ତୁ ବାବା। ମୋ ସ୍ତ୍ରୀ ବେହୋସ ହେଇ ପଡ଼ିଛି ବାବା।
ସେ କାଳ ଛାୟା ତମ ପତ୍ନୀଙ୍କ ଆଡ଼କୁ ଯାଉଛି।
କାଳ ଛାୟା?
ଆଉ ଡେରି ନ କରି ମୋ ସାଙ୍ଗରେ ଚାଲ, ନହେଲେ ବହୁତ ବଡ଼ ଅନର୍ଥ ହେଇଯିବ।
ଆଜ୍ଞା।
ଚାଲ।
ଝାନ୍ସୀ ରାଣୀ, ଝାନ୍ସୀ, ଉଠ, ଆରାମସେ ଆରାମସେ, ଆସ୍ତେ ଆସ୍ତେ ଉଠ, ଆସ୍ତେ ଉଠ। ଝାନ୍ସୀ ରାଣୀ, ଝାନ୍ସୀ ରାଣୀ, ତମେ ଠିକ ଅଛ ତ?
ହଁ, କିନ୍ତୁ ସେତେବେଳେ ହଠାତ୍ ମୋର କ'ଣ ହେଇଗଲା। ମୋର କେବଳ ଏତିକି ମନେ ଅଛି, ମୋ ମୁଣ୍ଡ ବୁଲେଇ ଦେଲା, କିନ୍ତୁ ତାପରେ କ'ଣ ହେଲା ମୋର କିଛି ବି ମନେ ନାହିଁ।
ଝାନ୍ସୀ ରାଣୀ, ତମେ ବେହୋସ ହେଇକି ପଡ଼ିଯାଇଥିଲ। ତାପରେ ମୁଁ ଏ କାହାକୁ ଦେଖିଲିନି, ଏଇଠି ଗୋଟେ କୁଟୀର ପାଇଲି ବାବାଙ୍କର। ତ ମୁଁ ସେ ବାବାଙ୍କୁ ଯାଇକି ସେ ଡାକିକି ଆଣିଲେ, ବାବା ତମକୁ ପାଣି କ'ଣ ଛିଞ୍ଚିଦେଲେ, ତମେ ଉଠିଗଲ।
ଦେଖ, ଏ ଜାଗା ତମ ଦି ଜଣଙ୍କ ପାଇଁ ନିରାପଦ ନୁହେଁ। ତମେ ମାନେ ମୋ କୁଟୀରକୁ ଆସ, ଆସ ମୋ ସାଙ୍ଗରେ ଆସ, ଆସ।
ଅକ୍ଷୟ, ତଳକୁ ଆସ। ଅକ୍ଷୟ, ଆରେ ତଳକୁ ଆସ। ଅକ୍ଷୟ, ତଳକୁ ଆସିଯାଅ। ଅକ୍ଷୟ,
ଆରେ ଅକ୍ଷୟ, ଓଲା ଅକ୍ଷୟ, ଆରେ ତୁ କ'ଣ ପାଗଳ ହେଇଛୁ ନା କ'ଣ? ହଁ ଅକ୍ଷୟ,
ଓ ବାପା, ଆ ବାପା, ପଡ଼ିଯିବୁ ଅକ୍ଷୟ, ମୋ ଧନଟା ପରା, ମୋ କଥା ଶୁଣ। ଅକ୍ଷୟ, ତୁ ଯଦି ପଡ଼ିଯିବୁ ଆଜି ତୋ ମାର କ'ଣ ଅବସ୍ଥା ହବ କହିଲୁ? ଟିକେ ମୋ ମୁହଁକୁ ଯା ଅକ୍ଷୟ, ଓହ୍ଲେଇ ପଡ଼ ବାପା, ଓହ୍ଲେଇ ପଡ଼।
ଆରେ ଅକ୍ଷୟ, ଓଲା କହୁଛୁ, ଓଲା।
ଅକ୍ଷୟ, ତଳକୁ ଆସ। ଅକ୍ଷୟ, ହେଲେ ଅକ୍ଷୟ, ତମେ ସେଠି ଚଢିଛ କାହିଁକି? ତମର ଯାହା ବି କିଛି ଅସୁବିଧା ଅଛି ତମେ ତଳକୁ ଆସି କହିପାରିବ ନା। ଆସିଯାଅ ଅକ୍ଷୟ, ତଳକୁ ଆସିଯାଅ। ହଁ ଅକ୍ଷୟ, ତଳକୁ ଆସ। ଅକ୍ଷୟ,
ଯିବି, ମୁଁ ତଳକୁ ନିଶ୍ଚୟ ଯିବି, କିନ୍ତୁ ଏବେ ନୁହଁ। ମୋ ଅର୍ଚ୍ଚନା ମୋ ସାମ୍ନାକୁ ଆସିଲା ପରେ ଯିବି। ଯାଆନ୍ତୁ, ମୋ ଅର୍ଚ୍ଚନାକୁ ନେଇକି ଆସନ୍ତୁ, ଏବେ ଆସନ୍ତୁ। ଅର୍ଚୁ, ଏ ଅର୍ଚୁ, ଅର୍ଚୁ,
ଅକ୍ଷୟ, ତମେ ତଳକୁ ଆସିଲେ ସିନା ଅର୍ଚୁକୁ ଦେଖିବ। ତମେ ଆଗ ତଳକୁ ଆସ, ତାପରେ ଆମେ ଅର୍ଚୁ କଥା ଚିନ୍ତା କରିବା। ତଳକୁ ଆସିଯାଅ। ହଁ ଅକ୍ଷୟ, ତଳକୁ ଆସ। ଅକ୍ଷୟ,
ନାଇଁ ନାଇଁ ନାଇଁ, ମତେ ପୂଜା ନିଜେ କହିଲେ ଅର୍ଚ୍ଚନା ଆସିକି ଛାତ ଉପରେ ଅଛନ୍ତି ବୋଲି। ହେଲେ ସେ କାହାନ୍ତି, କୋଉଠି ଅଛନ୍ତି ସିଏ? ଅର୍ଚୁ, ହେ ବାବା, ତମେ କୋଉଠି ଲୁଚିଛ ଯେ? ଆସ ଜଲ୍ଦି। ହଉ, ତମେ ଏମିତି ଶୁଣୁନ ନା? ହଁ, ଆସିବନି ନା ସାମ୍ନାକୁ? ଠିକ ଅଛି, ନ ଆସ। ତମେ ଯଦି ମୋ ସାମ୍ନାକୁ ନ ଆସିଲ ତାହେଲେ ମୁଁ ଏଠୁ ଡେଇଁକି ମୋ ଜୀବନ ଦେଇଦେବି କହୁଛି। ଅର୍ଚୁ,
ଇଏ ଦି ଭଉଣୀ ଯାକ ମୋ ପୁଅକୁ ଟିକେ ଶାନ୍ତିରେ ରଖେଇଦେବେନି। ମୋ ପୁଅର ଜୀବନଟା ନେଇ ସାରିଲା ପରେ ହିଁ ଏମାନେ ଶାନ୍ତିରେ ନିଶ୍ୱାସ ମାରିବେ। ଅର୍ଚ୍ଚନା ଛାତ ଉପରେ ଅଛି ବୋଲି ଏକଥା ପୂଜା କହିବା କଣ ଦରକାର ଥିଲା?
ଅକ୍ଷୟ, ତଳକୁ ଆସିଯାଅ। ଅକ୍ଷୟ,
ଆ ଅକ୍ଷୟ।
ଆରେ ରୁହ ଟିକେ। ଅକ୍ଷୟ ବାବା, ମୁଁ ତତେ ଗୋଟେ କଥା କହିବାକୁ ଭୁଲି ଯାଇଛି, ଶୁଣୁ। ଅର୍ଚ୍ଚନା ଅଛି ଏଠି, ସେ ରୁମ୍ ଭିତରେ ଅଛି, ଲୁଚିକି ଅଛି, ଆଉ ସେ ମତେ କହିଛି ତତେ ନ ଜଣାଇବା ପାଇଁ। ତଳକୁ ଓହ୍ଲେଇଲୁ ତୁ।
ଆପଣ ସତ କହୁଛନ୍ତି? ଅର୍ଚୁ ରୁମରେ ଲୁଚୁଛନ୍ତି?
ହଁ।
ଏ ଅର୍ଚୁ ବି ନା ମତେ ହଇରାଣ କରିବା ପାଇଁ ନୂଆ ନୂଆ ଆଇଡିଆ ଖୋଜି ଦଉଛନ୍ତି। ନା, ମୁଁ କିନ୍ତୁ ତାଙ୍କୁ ସାମ୍ନାକୁ ନିଶ୍ଚିତ ଆଣିକି ରଖେ। ହଁ, ମା, ଏ ମା, ଏମାନେ ଜାଣିନାହାନ୍ତି ମୁଁ କେତେ ବଡ ଜିଦିଆ। ସେ ଭାବୁଛନ୍ତି ଖାଲି ଅର୍ଚ୍ଚନା ଜିଦିଆ ବୋଲି। ମୁଁ ଏଠୁ ଓହ୍ଲେଇବିନି। ଅର୍ଚ୍ଚନାକୁ ଯାଇ କୁହ ସେ ଏଇଠିକି ଆସିବେ ମୋ ସାମ୍ନାକୁ, ନହେଲେ ମୋର ଏଠୁ ଓହ୍ଲେଇବାର ନାହିଁ। ହଁ, ଯା ତାଙ୍କୁ କହିବ, ଯାଅ। ଅର୍ଚୁ ଆସ ଆସ, ଅର୍ଚୁ ଆସିବେ। ଅର୍ଚୁ, ଅର୍ଚୁ, ଅର୍ଚୁ ଆସିବେ, ମୋ ସାମ୍ନାକୁ ଆସିବେ। ଅର୍ଚୁ, ଅର୍ଚୁ।
ଏଇ, ଟିକେ ତଳକୁ ଆ, ତଳକୁ। ମତେ ଛାଡ଼ନ୍ତୁ ଆପଣ।
ମୁଁ ଯିବି, ଅର୍ଚ୍ଚନା ଆସିଲେ ମୁଁ ଓହ୍ଲେଇବିନି, ଆପଣ ଛାଡ଼ନ୍ତୁ।
ଶୁଣ, ମୋ କଥା ଶୁଣ ଆଗ, ମୋ କଥା ଶୁଣି ସାର୍।
ନାଇଁ, ମତେ ଛାଡ଼ିଲେ ଆପଣ। ଆପଣ ମତେ ମାରିଲେ ମୁଁ ଆପଣଙ୍କ ସହିତ କଥା ହେବିନି, କଟି।
ଆରେ ଏ ବିରାଜ।
ଆଜ୍ଞା ବାପା।
ବିଶପ, ଆକୁ ତଳକୁ ନେଇଯାଅ। ଏ ଆ ପାଖରେ କେହି ଜଣେ ନିହାତି ରୁହ। ନିଅ ତାକୁଠୁ।
ମାମୁଁ ଆସ, ମାରିଲେ।
ନେଇକି ଯା ତାକୁ।
ବସ। ବସ।
ଆଜ୍ଞା ବାବା, ବସ ବସ, ସାଙ୍ଗେ ସାଙ୍ଗେ ହଲ୍।
ତମେ ଦି ଜଣ ଜଙ୍ଗଲରେ ଏ ସମୟରେ କ'ଣ କରୁଥିଲ?
ବାବା, ଏଇ ଝାନ୍ସୀ ରାଣୀ, ନେଟୱାର୍କ ଆସିଯାଇଛି। ବିରାଜ ଦାଦା ଫୋନ୍ କରୁଛନ୍ତି। ମୁଁ ଟିକେ ବିରାଜ ସହିତ କଥା ହେଇକି ଆସୁଛି, ତମେ ଏଠି ବାବାଙ୍କ ସହିତ କଥା ହଉଥାଅ। ବାବା, ମୁଁ ଟିକେ ବାହାରକୁ ଯିବାର ଅନୁମତି ଚାହିଁବି।
ଆଚ୍ଛା ମା, ତମେ ଦି ଜଣ ଏ ସମୟରେ ଜଙ୍ଗଲରେ କ'ଣ କରୁଥିଲ?
ମୋର ଏମିତି କ'ଣ ହେଲା? ମୁଁ କଥା କାହିଁକି କହିପାରୁନି?
ତୁ ତା ସାଙ୍ଗରେ ଦେଖା ହେଇଛୁ?